ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ବଦଳିପାରେ ସ୍କୁଲ ୟୁନିଫର୍ମ। ହାଇସ୍କୁଲ ପିଲାଙ୍କ ଡ୍ରେସର ରଙ୍ଗ ବଦଳାଇବା ନେଇ ସଂକେତ ଦେଲେ ମନ୍ତ୍ରୀ। ଆଗାମୀ ଦିନରେ ବଦଳିପାରେ ସ୍କୁଲ ୟୁନିଫର୍ମ, ଏନେଇ ସଂକେତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରାଇମେରୀ ସ୍କୁଲ ପିଲାଙ୍କ ଡ୍ରେସ୍ ରଙ୍ଗ ଯେପରି ଅଛି ସେହିପରି ରହିବ, ହେଲେ ହାଇସ୍କୁଲ ପିଲାଙ୍କର ଡ୍ରେସର ରଙ୍ଗ ପରିବର୍ତ୍ତନ କରାଯାଇପାରେ। ଏନେଇ ଆଲୋଚନା କରାଯାଉଥିବା ସେ ସୂଚନା ଦେଇଛନ୍ତି। କିଛି ଦିନ ତଳେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ସ୍କୁଲ ୟୁନିଫର୍ମର ରଙ୍ଗ ପରିବର୍ତ୍ତନ କରାଯାଇଥିଲା। ଧଳା ସହିତ ସବୁଜ ରଙ୍ଗ ଥିଲା ପୋଷାକର ରଙ୍ଗ। ହେଲେ ଏବେ ଏହାକୁ ପରିବର୍ତ୍ତନ କରାଯିବା ନେଇ ଆଲୋଚନା ଚାଲୁଥିବା କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ହେଉଛି, ରାଜଧାନୀରେ ମାଡ଼ି ଚାଲିଛି ଡେଙ୍ଗୁ। ଖୋର୍ଦ୍ଧାରେ କେବଳ 80 ରୋଗୀ ରେକର୍ଡ। ତେବେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ଗତ ବର୍ଷ ତୁଳନାରେ ଏ ବର୍ଷ ଦୁଇଗୁଣା ବଢ଼ିଛି। ତେବେ ବର୍ଷା ବଢ଼ିବା ସହିତ ଡେଙ୍ଗୁ ବି ବଢ଼ୁଛି। ତେବେ ଗୁରୁବାର ସନ୍ଧ୍ୟାରେ ରାଜ୍ୟରେ 288 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେହିଦିନ କେବଳ 16 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। 288 ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 80 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ହେଉଛି, ରାଜ୍ୟବାସୀଙ୍କୁ ବଡ଼ ଝଟକା, ବନ୍ଦ ହୋଇପାରେ ମୋ ଘର ଯୋଜନା, ସଂକେତ ଦେଲେ ମନ୍ତ୍ରୀ। ରାଜ୍ୟବାସୀଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ମୋ ଘର ଯୋଜନା ବନ୍ଦ ହୋଇପାରେ। ଏହି ଯୋଜନାକୁ ନେଇ ସାମ୍ନାକୁ ଆସିଅଛି ଏକ ବଡ଼ ଅପଡେଟ୍। ଆମ ଗାଁ ଆମ ବିକାଶ ଓ ମୋ ଘର ଯୋଜନା ବନ୍ଦ ହୋଇପାରେ, ଏନେଇ ଏକ ବଡ଼ ସଂକେତ ଦେଇଛନ୍ତି ରାଜ୍ୟ ସରକାରଙ୍କର ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ। ପରବର୍ତ୍ତୀ ଅପଡେଟ୍ ହେଉଛି, ହେଲମେଟ୍ ନଥିଲେ ଦରମା ବନ୍ଦ। ତେବେ ମୋହନ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିର୍ଦ୍ଦେଶନାମା, ହେଲମେଟ୍ ନଥିଲେ ଦରମା ବନ୍ଦ। ଗାଡ଼ି ଚଲାଇବା ବେଳେ ହେଲମେଟ୍ ପିନ୍ଧିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। ଲୋକେ ଏହାକୁ ଅଣଦେଖା କଲେ ଦୁର୍ଘଟଣାର ସମ୍ମୁଖୀନ ହୋଇ ତେବେ ଧନ ଜୀବନ ଉଭୟ ନଷ୍ଟ ହେଉଥାଏ। ତେବେ ମହାନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବାଇକ୍ ଚଳାଇବା ବେଳେ ପ୍ରାଥମିକ ଶିକ୍ଷକମାନେ ହେଲମେଟ୍ ପିନ୍ଧିବାକୁ ସେ ବାଧ୍ୟତାମୂଳକ କରିଛନ୍ତି, ନଚେତ୍ ସମ୍ପୃକ୍ତ ଶିକ୍ଷକଙ୍କର ମାସିକ ଦରମା ବନ୍ଦ କରାଯିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆରମ୍ଭ ହେଲା ଅମରନାଥ ଯାତ୍ରା। ପ୍ରଥମ ବ୍ୟାଚ୍ ତୀର୍ଥଯାତ୍ରୀ ଜାମ୍ମୁ କାଶ୍ମୀର ବାଲାତୁଲ ବସ୍ କ୍ୟାମ୍ପରୁ ବାହାରିଛନ୍ତି। ବମ୍ ବମ୍ ଭୋଲେ ହରେ ମହାଦେବ ନାରାରେ କମ୍ପୁଛି ପରିବେଶ। ସମୁଦ୍ର ପତନରୁ 12,756 ଫୁଟ ଉଚ୍ଚରେ ରହିଛି ଅମରନାଥ ଗୁମ୍ଫା। ପରବର୍ତ୍ତୀ ହେଉଛି, କାଚିବ ବର୍ଷା, ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆଜି ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ 30 ତାରିଖ ଯାଏଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଜିଲ୍ଲାଗୁଡ଼ିକ କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଲଘୁଚାପ ପ୍ରଭାବରେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। 3 ଦିନ ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଧାନ ମଣ୍ଡିରେ ଲାଗିବ ସିସିଟିଭି। ମଣ୍ଡିରୁ ମିଲକୁ ଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍। ଦୁର୍ନୀତି ରୋକିବା ପାଇଁ ଆକ୍ସନ ମୋଡରେ ମନ୍ତ୍ରୀ। ଧାନ ମଣ୍ଡିରେ ଲାଗିବ ସିସିଟିଭି।
ମଣ୍ଡିରୁ ମିଲ୍କୁ ଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍। ରାଜ୍ୟରେ ଦୁର୍ନୀତିକୁ ରୋକିବାକୁ କିଛି ଏଭଳି ଢଙ୍ଗରେ ତତ୍ପର ହୋଇଅଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର କହିବା ମୁତାବକ, ଏଣିକି ମଣ୍ଡିରୁ ମିଲ୍କୁ ଯାଉଥିବା ଗାଡ଼ିରେ ଜିପିଏସ୍ ଲଗାଯିବ। ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରାଯାଇ ଦୁର୍ନୀତିକୁ ରୋକାଯାଇପାରିବ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ଏନେଇ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2 ମାସ ଭିତରେ ନୂଆ ବ୍ୟବସ୍ଥା ଆରମ୍ଭ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅଟେ ହେଉଛି, ରାଜ୍ୟରେ ଖୋଲିବ 200 ଗୋଶାଳା। ତେବେ ଗୋ ଚାଲାଣ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ମତ୍ସ୍ୟ ଓ ପଶୁ ସମ୍ପଦକୁ ନେଇ କ'ଣ ରହିଛି ରୋଡ ମ୍ୟାପ୍, ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟରେ ଖୋଲାଯିବ 200 ଗୋଶାଳା, ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ତେବେ ଗୋକୁଳାନନ୍ଦ ମଲ୍ଲିକ। ସେହିପରି ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ପଶୁମାନଙ୍କର ଚିକିତ୍ସା ପାଇଁ ତେବେ ଭ୍ରାମ୍ୟମାଣ ଚିକିତ୍ସାଳୟ ଖୋଲାଯିବ। କେବଳ ଏତିକି ନୁହେଁ, ରାଜ୍ୟରେ ବଢ଼ି ଚାଲୁଥିବା ଗାଈ ଗୋରୁ ଚାଲାଣକୁ ରୋକିବା ପାଇଁ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ। ଏଥିପାଇଁ 200 ଗୋଶାଳା ଖୋଲିବ। ପରବର୍ତ୍ତୀ ଅଟେ ହେଉଛି ବଡ଼ ଖବର, ପୁଣି ଚାଷୀଙ୍କ ଆକାଉଣ୍ଟକୁ ଆସିବ 8000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଏକ ବଡ଼ ଖବର ଆସିଛି। ସୂତ୍ର ଅନୁଯାୟୀ, ବର୍ତ୍ତମାନ ଏହି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣର ବୃଦ୍ଧି ହେବାକୁ ଯାଉଛି। ଏହାର ଅର୍ଥ ହେଉଛି, ସରକାର ବର୍ତ୍ତମାନ ବାର୍ଷିକ 6000 ଟଙ୍କା ବଦଳରେ 8000 ଟଙ୍କା ଦେବେ ବୋଲି କୁହାଯାଇଛି। ହେଲେ ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ସରକାରୀ ଘୋଷଣା ହୋଇନାହିଁ। ତେବେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ଜୁନ୍ 18 ତାରିଖରେ ନିଜ ସାଂସଦୀୟ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ପ୍ରଦାନ କରିଥିଲେ। ଏହା ଅଧୀନରେ 20,000 କୋଟି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଶ୍ନପତ୍ର ପ୍ରଘଟ ଯୋଗୁଁ ବାତିଲ ହୋଇଥିବା ୟୁଜିସି ନିଟ୍ ପରୀକ୍ଷା 2024 ପାଇଁ ସାନି କାର୍ଯ୍ୟସୂଚୀ ଘୋଷିତ ହୋଇଛି। ଏହି ପରୀକ୍ଷା ଅଗଷ୍ଟ 24ରୁ ସେପ୍ଟେମ୍ବର 4 ମଧ୍ୟରେ ପୁନଃ ଅନୁଷ୍ଠିତ ହେବ ବୋଲି ଶୁକ୍ରବାର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ ଏହା ତେବେ ଖାତା କଲମରେ ଅନୁଷ୍ଠିତ ହୋଇଥିବା ବେଳେ ଏଥର କମ୍ପ୍ୟୁଟର ଆଧାରିତ ହେବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଅଟେ ହେଉଛି, ଇସ୍ରୋ ଯିବେ ଓଡ଼ିଶାର ଛାତ୍ରଛାତ୍ରୀ। ଇସ୍ରୋ ସ୍ପେସ୍ ତେବେ ଆପ୍ଲିକେସନ ସେଣ୍ଟର ପରିଦର୍ଶନ କରିବେ 20 ଜଣ ଓଡ଼ିଆ ଛାତ୍ରଛାତ୍ରୀ। ଇସ୍ରୋ ଯିବେ ଓଡ଼ିଶାର ଛାତ୍ରଛାତ୍ରୀ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟର ତେବେ ପରିଦର୍ଶନ କରିବେ 20 ଜଣ ଓଡ଼ିଆ ଛାତ୍ରଛାତ୍ରୀ, ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି, ଜିଓ ଏବଂ ଏୟାରଟେଲ୍ ପରେ ଭିଆଇ ଦେଲା ୟୁଜର୍ସକୁ ବଡ଼ ଝଟକା। 4 ଜୁଲାଇରୁ ବଢ଼ିବ ରିଚାର୍ଜ ପ୍ଲାନର ଦାମ। ଏୟାରଟେଲ୍ ଏବଂ ଜିଓ ପରେ ଭୋଡାଫୋନ୍ ଆଇଡିଆ ମଧ୍ୟ ମହଙ୍ଗା କରିଛନ୍ତି। ଜୁଲାଇ 4 ତାରିଖରୁ ଟେଲିକମ୍ କମ୍ପାନୀର ନୂଆ ପ୍ଲାନ୍ ଟାରିଫ ଲାଗୁ ହେବ। କୋଟି କୋଟି ୟୁଜର୍ସକୁ ଝଟକା ଦେଇ କମ୍ପାନୀ ଏହାର ଟାରିଫ ପ୍ଲାନ୍ 11ରୁ 24% ବଢ଼ାଇଛି। ଏଥିସହିତ ଅନ୍ୟ ଦୁଇଟି ପ୍ରାଇଭେଟ୍ ଟେଲିକମ୍ କମ୍ପାନୀର ପ୍ଲାନ୍ ମଧ୍ୟ 22% ମହଙ୍ଗା ହେବ। ତେବେ ଏୟାରଟେଲ୍ ଏବଂ ଜିଓର ନୂଆ ଟାରିଫ ପ୍ଲାନ୍ ଜୁଲାଇ 3 ତାରିଖରୁ ଲାଗୁ ହେଉଛି। ଏପରି ଭାବେ ଜୁଲାଇ 4 ତାରିଖରୁ ଭୋଡାଫୋନ୍ ଆଇଡିଆ ପ୍ଲାନ୍ ଗୁଡ଼ିକ ମହଙ୍ଗା ହେବ, ସୂଚନା ଆସୁ। ପରବର୍ତ୍ତୀ ଅଟେ ହେଉଛି, ମହିଳାଙ୍କ ପାଇଁ ଖୁସି ଖବର, ମାସିକ ମିଳିବ 1000 ଟଙ୍କା, ଘରୋଇ ଗ୍ରାହକଙ୍କ ପାଇଁ ମାଗଣା ବିଜୁଳି। ସେହିପରି ରାଜ୍ୟର 45 ଲକ୍ଷ ମହିଳାଙ୍କୁ ସଶକ୍ତ ତଥା ଆତ୍ମନିର୍ଭରଶୀଳ କରାଇବା ପାଇଁ ଏବେ ଝାଡ଼ଖଣ୍ଡ କ୍ୟାବିନେଟ୍ ଶୁକ୍ରବାର ଏକ ଆର୍ଥିକ ସହାୟତା ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ତେବେ ବେହେନ ବେଟି ସ୍ୱସହାୟତା ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ମିଳିବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଏହି ପଦକ୍ଷେପ ପାଇଁ ବାର୍ଷିକ 5500 ଟଙ୍କା ବହନ କରିବେ। ଶୁକ୍ରବାର ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକରେ ଏହି ଯୋଜନାକୁ ଅନୁମୋଦନ ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅଟେ ହେଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ନାମଲେଖା ପ୍ରକ୍ରିୟା ଆରମ୍ଭ।
ଜୁଲାଇ 12 ତାରିଖ ଯାଏଁ ଆବେଦନ, 15ରେ ଚୟନ ତାଲିକା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଭିଓରେ ଏକାଦଶ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁଲାଇ 12 ତାରିଖ ଯାଏଁ ଆବେଦନ ସୁଯୋଗ ରହିଛି। 15 ତାରିଖରେ ଚୟନ ତାଲିକା ବିଜ୍ଞପ୍ତି ପ୍ରକାଶ ପାଇବ। 16ରୁ 21 ତାରିଖ ଯାଏଁ ନାମଲେଖା ହେବ। 22 ତାରିଖରେ ୱେଟିଂ ଲିଷ୍ଟ ପ୍ରକାଶ ପାଇବ। 23ରୁ 30 ତାରିଖ ମଧ୍ୟ ୱେଟିଂ ଲିଷ୍ଟରେ ଥିବା ପିଲାଙ୍କୁ ସିଟ୍ ଆଧାରରେ ନାମ ଲେଖାଯିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।